ତ ଫ୍ରେଣ୍ଡସ୍, ମୋର ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଯେଉଁ ଆମେ ପାର୍କ ଟିକେ ଆସିଥିଲୁ ଭୋଜି କରିବା ପାଇଁ, ମୁଁ କହିଥିଲି ଆପଣଙ୍କୁ ନାଇଟ୍ ଭ୍ୟୁଟା ଆଣିବି, କାହିଁକିନା ସେଇଟା ବହୁତ ବଡ଼ ଲଙ୍ଗ୍ ହେଇଯାଇଥିଲା ଭିଡ଼ିଓଟା। ଆଉ ନାଇଟ୍ ଭ୍ୟୁ ଦିନ ବେଳେ ବି ସେଇଟା ଦେଖିଥିଲେ, ନାଇଟ୍ରେ ଦେଖିଥାନ୍ତେ ବହୁତ ମାନେ ସେ ଡବଲ୍ ହେଇଯାଇଥାନ୍ତା। ସେଥିପାଇଁ ମୁଁ କହିଥିଲି ନାଇଟ୍ ଭ୍ୟୁ ଆଣିବି ଆପଣଙ୍କ ପାଇଁ। ତେବେ ନାଇଟ୍ ଭ୍ୟୁ ଦେଖନ୍ତୁ, ଆମେ ଏଇଠି ସବୁ ଚାଲିଲୁ। ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି ପାର୍କଟା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଏଇଟା ଫାଷ୍ଟ ଏମିତି ଗଲାବେଳକୁ ତାଙ୍କର ଗେଟ୍ରେ ଏମିତି ସବୁ ଲାଇଟ୍ ଫାଇଟ୍ ପୁରା ଲାଗିଛି। ଆଉ ଏଇଟା ହେଲା ତାର ଏଣ୍ଟ୍ରି ପଏଣ୍ଟ। ଦିନ ବେଳେ ବି ଏଇ ଭିଡ଼ିଓଟା ଦେଖିଥିବେ, କିନ୍ତୁ ସେତେବେଳେ ଦିନ ବେଳେ ଏତେ ଖାସ୍ ଲାଗିଲାନି। ଏବେ ନାଇଟ୍ରେ ବହୁତ ହି ବଢ଼ିଆ ଲାଗିଲା ନାଇଟ୍ ଭ୍ୟୁ। ଏଇଟା ମୁଁ ଆପଣଙ୍କ ପାଇଁ ଆଣିଛି ପାର୍ଟ 2। ଆମର ଯେଉଁ ପିକନିକ୍ ଭିଡ଼ିଓ ଯାଇଥିଲା, ଆପଣ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ। ଦେଖନ୍ତୁ, ପୁରା ସବୁଆଡ଼େ ପୁରା ଲାଇଟ୍ ଫାଇଟ୍ ଲାଗିଛି। ଆଉ ଏଇଟା ବହୁତ ହି ଛୋଟ ଭିଡ଼ିଓଟେ, କେବଳ ମୁଁ ଆପଣଙ୍କୁ ଟିକେ ଟିକେ ଏମିତି ଦେଖେଇ ଦେଉଛି ପାର୍କଟି ରାତିରେ କେମିତି ଲାଗୁଛି। ଆଉ ଏଇଠି ଆପଣ ଚାହିଁଲେ ବି ରାତିରେ ଆସିକି ମଧ୍ୟ ଏଠି ଷ୍ଟେ କରିପାରିବେ। ତାର କେତେ କ'ଣ ଆମାଉଣ୍ଟ ରହୁଛି ଆମେ ସେଇଟା ବୁଝିନୁ। ଆପଣ ଷ୍ଟେ ମଧ୍ୟ କରିପାରିବେ ରାତିରେ। ତ ଏଇଟା ଦେଖନ୍ତୁ, ପୁରା ଏମିତି ତାର ଯେଉଁ ଅଛି ସବୁ ଏଇଠି କାଠରେ ତିଆରି କରିଛନ୍ତି, ସେସବୁରେ ଏମିତି ଗୋଟେ ଗୋଟେ ପୁରା ବଲ୍ ଫଲ୍ ଲଗେଇଛନ୍ତି ଆଉ ପୁରା ଲାଇଟ୍ ଲାଗିଛି। ଦୂରରୁ ଦେଖିବେ ଯଦି ନା, ବହୁତ ହି ସୁନ୍ଦର ଲାଗୁଛି ପାର୍କଟି। ତ ଦେଖନ୍ତୁ ଖାଲି ଆପଣ ଦେଖି ଦେଖି ଯାଆନ୍ତୁ, ମୁଁ ଆଉ କ'ଣ କହିବି। ଆପଣ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ଏଇଟା ଦିନ ବେଳେ ଭଲ ଲାଗିଥିଲା ଏଇ ପାର୍କଟା ନା ରାତିରେ ଏଇ ପାର୍କଟା ଭଲ ଲାଗିଲା, ନିଶ୍ଚିନ୍ତ ସେଇଟା ଜଣାଇବେ। ଏଇଟା ତ ଦିନ ବେଳେ ଦେଖିଥିଲେ, ଏଇଠି ଯେଉଁ ଫୁଲ ଗୁଡ଼ା ସବୁ ଲାଗିଥିଲା। ଆଉ ଦେଖନ୍ତୁ, ଏଇଟା ଦିନ ବେଳେ ଦେଖିଥିଲେ ସିମ୍ପଲ୍ ସେମିତି ଖାଲି ଥିଲା, କିଛି ବି ମାନେ ସେଠି ହେଉନଥିଲା। ଏଇଟା ଯେତେବେଳେ ରାତି, ମାନେ ଏଠି 5ଟା ହେଇଗଲା, ମାନେ ଏଇଠି ସେଇଠି ଝରଣାରୁ ପାଣି ପଡ଼ୁଛି ଆଉ ଏମିତି ଲାଇଟ୍ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ପାଖରୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦିନବେଳେ ପୁରା ଯେମିତି ଶୁଖିଲା ଶୁଖିଲା ଲାଗୁଥିଲା, କିଛି ବି ଲାଗୁନଥିଲା, ଡେକୋରେସନ୍ ଏତେ ଖାସ୍ ଲାଗିଲାନି, କିନ୍ତୁ ନାଇଟ୍ରେ ବହୁତ ହି ବଢ଼ିଆ ଲାଗିଲା। ମୁଁ ଏଇଟା ଦେଖି ବହୁତ ହି ଖୁସି ହେଇଗଲି। ଆପଣ ନିଶ୍ଚିନ୍ତ ନୟାଗଡ଼ ଆସିଲେ ଏଇଟା ଆସିକି ବୁଲିକି ଯାଆନ୍ତୁ। ଏଇଟା କ'ଣ ଲିଚୁ ପାର୍କ କହୁଛନ୍ତି ଆମର ଅଛି। ଦେଖନ୍ତୁ, ଦୂରରୁ ଦେଖିଲେ ତ ପୁରା ଦେଖନ୍ତୁ କେମିତି ପୁରା ଜନ୍ନତ। ତ ବଢ଼ିଆ ଲାଗୁଛି ପାର୍କଟି। ଆଉ ଏମିତି ଏବେ କାମ ବି ଚାଲିଛି, ପୁରା କାମ କମ୍ପ୍ଲିଟ୍ ହେଇନି, କାମ ମଧ୍ୟ ଚାଲିଛି। ଏଇସବୁ ରୁମ୍ ଅଛି ଏଇଠି, ଆପଣ ରାତିରେ ଷ୍ଟେ କରିକି ଆର ମଜା ବି ନେଇପାରିବେ। ଯିଏ ନର୍ମାଲ୍ ନ ରହିବାକୁ ଚାହୁଁଛନ୍ତି, ସେ ଦିନବେଳେ ଆସି ଭୋଜି କରିକି ପଳେଇବେ। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ଆଉ ଗୋଟେ ଯେଉଁ ଝରଣା ଥିଲା। ତ ଏଇଠି ଏମିତି ପାଣି, ଏଇଠି ପୁରା ଭଲ କଲରିଂ ହେଇକି ପାଣି ଉଠୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ସେଇ ଲାଇଟ୍ ପଡ଼ିକି ଝରଣାରୁ ପାଣି ପଡ଼ୁଛି।
ତ ଏଇଠି ମୁଁ ସବୁ
ମ୍ୟୁଟ୍ ମାରି ଦେଇଛି, କାହିଁକି ନା ଆମେ କଥାବାର୍ତ୍ତା ହେଇକି ଯାଉଥିଲୁ, ଭାବିଲି ଆପଣଙ୍କ ସହିତ ସେୟାର କରିବି, ବଟ୍ ମ୍ୟୁଜିକ୍ ବାଜୁଥିଲା। ତ ମୁଁ ପ୍ରାୟ ବହୁତ କଷ୍ଟରେ ମାନେ ଭିଡ଼ିଓ କରୁଛି, ଏଡ଼ିଟିଂ କରୁଛି, ଦେଖିଲା ବେଳକୁ ଗୋଟେ ଗୋଟେ ମ୍ୟୁଜିକ୍ ପାଇଁ ଯେଉଁଟାକି ମୁଁ ଜାଣିପାରୁନି, ସେଇଗୁଡ଼ାକ କପିରାଇଟ୍ ଲାଗିଯାଉଛି। ପୁଣି ମୋତେ ଡିଲିଟ୍ କରିକି ଆଉ ଥରେ ଏଡ଼ିଟ୍ କରିବାକୁ ପଡ଼ୁଛି। ତ ସେଇଥିପାଇଁ ମୁଁ ମ୍ୟୁଟ୍ ମାରି ଦେଇଛି, କେଉଁ ଗୀତଟା କେଉଁଠି କପିରାଇଟ୍ ଲାଗିଯିବ। ତ ଏପଟେ ଦେଖନ୍ତୁ, ଯେଉଁ ଏଇଠି ଆମର ଖାଇବା ଷ୍ଟଲ୍ ପଡ଼ିଥିଲା, ମୁଁ ଦ୍ୱିପହରେ ଆପଣଙ୍କୁ ଦେଖେଇଥିଲି। ତ ସେଇଟା ଦେଖନ୍ତୁ, ଏଇଠି ସନ୍ଧ୍ୟା ହେଇଗଲା ମାନେ କଫି ଫଫି ପୁରା ମଜା ଉପରେ। ଦେଖନ୍ତୁ କେତେ ଲୋକ ସେଇଠି ବସିଛନ୍ତି ଆଉ ମଜା ନେଉଛନ୍ତି କଫିର। ତ ଏମିତି ହେଇକି ଆମେ ପୁରା ଚାଲିଲୁ। ବହୁତ ସୁନ୍ଦର ଲାଗିଲା ପାର୍କଟି ପୁରା, ମାନେ ପାର୍କ ସାରା ଲାଇଟ୍ରେ। ଆଉ ସନ୍ଧ୍ୟାବେଳେ ଶୀତ ଦିନେ ଖାସ୍ କରିକି ଆସିକି ଏମିତି ଲାଇଟିଂ ଥିବ, କିଛି ଜଙ୍ଗଲ ଭଳିଆ ଥିବ, ଆଉ ଏପଟେ କଫିର ମଜା ନେଉଥିବେ, ତାର ପୁରା ମଜା ଅଲଗା ଥାଏ। ତ ଏଇଠି ଆସିଲା ପରେ ଏଇଠି ଆଉ ଗୋଟେ ପୁରା କରିଛନ୍ତି ଏମିତି, ସେଇଠି ଆପଣ ଡ୍ୟାନ୍ସ ଫ୍ୟାନ୍ସ କରିପାରିବେ, ମ୍ୟୁଜିକ୍ ଚେୟାର ମଧ୍ୟ ଖେଳିପାରିବେ। ତ ଲାଷ୍ଟରେ ଆମେ ଏଇଠି ଟିକେ ଧୁମ୍ ଧଡ଼ାକ ଠୁମକ ଠୁମକ ହଲେଇକି, ଅଣ୍ଟା ଟିକେ ହଲେଇ ଦେଇକି ତାପରେ ଚାଲିବୁ ଘରକୁ। ତ ଏଇଠି ଆମର ନାଚ ଗୀତ ସରିଲା। ଆମକୁ ତ ନାଚ ଫାଚ ଆସେନି, ଟିକେ ଟିକେ ଖାଲି ଅଣ୍ଟା ହଲେଇ ଦେବା କଥା। ତ ଏଇଠି ସିଏ ଆମର